ଏଥର ଜଗନ୍ନାଥଙ୍କ ଶରଣରେ ପୁରୀରୁ ଛିଡ଼ା ହେବେ ନରେନ୍ଦ୍ର ମୋଦୀ। ପୁରୀ ଲୋକସଭା ଆସନରୁ ଲଢ଼ିବେ ଦେଶର ପ୍ରଧାନମନ୍ତ୍ରୀ। ଶ୍ରୀରାମଙ୍କ ପରେ ଏବେ ଜଗନ୍ନାଥଙ୍କ ଭରସାରେ ବିଜେପି। ଲୁଣି ପାଣିଆରେ ପଦ୍ମ ଫୁଟାଇବେ ନରେନ୍ଦ୍ର ମୋଦୀ। ଆଉ କାଶୀ କି ବାରାଣାସୀ ନୁହେଁ, ବରଂ ଓଡ଼ିଶାର ଜଗନ୍ନାଥ ଧାମରେ ଭାଗ୍ୟ ପରୀକ୍ଷା କରିବେ ଦେଶର ପ୍ରଧାନମନ୍ତ୍ରୀ। ଏଥର ପୁରୀ ଶ୍ରୀକ୍ଷେତ୍ର ଧାମରେ ଛିଡ଼ା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ପୁରୀ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଭୋଟ ଭିକ୍ଷା କରିବେ। ପୁରୀ ସମୁଦ୍ରର ଲୁଣି ପାଣିରେ ପଦ୍ମ ଫୁଟାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦୀ। ସାରା ଭାରତକୁ କବ୍ଜା କରିବା ପାଇଁ ହେଲେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଦରକାର ବୋଲି ଅନୁଭବ କରୁଛନ୍ତି ମୋଦୀ। ଭାରତକୁ ବାନ୍ଧି ରଖିବା ପାଇଁ ହେଲେ ପ୍ରଭୁ ଶ୍ରୀରାମଙ୍କୁ ଡାକିବା ଯେତିକି ଦରକାର, ପ୍ରଭୁ ଜଗନ୍ନାଥଙ୍କ କୃପା ମଧ୍ୟ ସେତିକି ଦରକାର। ତେଣୁ ଏଥର ଯେମିତି ହେଲେ ପ୍ରଭୁ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦୀ। ଚାରି ଧାମର ଚାରି ଦେବତାଙ୍କୁ ଖୁସି କରି ନ ପାରିଲେ ଭାରତକୁ ଶାସନ କରିବା ସହଜ ନୁହେଁ ବୋଲି ଜାଣି ସାରିଛନ୍ତି ସେ। ତେଣୁ ପଶ୍ଚିମ ଆଉ ଉତ୍ତର ପରେ ଏବେ ଭାରତର ପୂର୍ବ ଦିଗରେ ଆଖି ପକାଇଛନ୍ତି ପଦ୍ମ ଶିବିର। ଦ୍ୱାରିକା ଧାମରୁ ଆସିଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉତ୍ତରପ୍ରଦେଶର ରାମ ମନ୍ଦିର ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କୁ ତାର ଇଷ୍ଟ ଦେବତା ଭାବେ ପୂଜା କରୁଛି। ଦଳ ସାରା ଭାରତରେ ଜୟ ଶ୍ରୀରାମ ନାରା ଦେଇ ପ୍ରଭୁ ଶ୍ରୀରାମଙ୍କୁ ନିଜର ବ୍ରାଣ୍ଡ ଆମ୍ବାସେଡର କରିଛି। ତେଣୁ ଉତ୍ତର ଆଉ ପଶ୍ଚିମ ଦିଗରେ ପଦ୍ମ ଶିବିରର ଗେରୁଆ ବାନା ଫରଫର ହୋଇ ଉଡୁଛି। କିନ୍ତୁ ପୂର୍ବ ଦିଗର କଳିଙ୍ଗ ସାଗରରେ ଗୋଟିଏ ବି ପଦ୍ମ ଫୁଲ ଫୁଟି ପାରୁନି। 2019 ନିର୍ବାଚନରେ ପୁରୀ ସମୁଦ୍ରରେ ପଦ୍ମ ଫୁଟାଇବା ପାଇଁ ନିଜେ ଆସିବା ପାଇଁ ଗାଡ଼ି ସଜ୍ଜ କରିସାରିଥିଲେ ନରେନ୍ଦ୍ର ମୋଦୀ। କିନ୍ତୁ ସମ୍ବିତ ପାତ୍ର ତାଙ୍କୁ ବାଟରୁ ଅଟକାଇ ଦେଇଥିଲେ ଆଉ କହିଥିଲେ, ପୁରୀରେ ପଦ୍ମ ଫୁଟାଇବା ପାଇଁ ମୁଁ ଏକା ହିଁ କାଫି, କଥା କହି କହି ମୁଁ ପଦ୍ମ ଫୁଟାଇ ଦେବି। କିନ୍ତୁ ପୁରୀ ଆସି ବର୍ଷ ସାରା ବୁଲାବୁଲି କରିବା ପରେ ମଧ୍ୟ ଗୋଟେ ବି ପଦ୍ମ ଫୁଲ ଫୁଟାଇ ପାରିଲେନି ସମ୍ବିତ ପାତ୍ର। ଶଙ୍ଖ କ୍ଷେତ୍ରରେ ପୁଣି ଥରେ ଘାଇ ଘାଇ ହୋଇ ବାଜି ଉଠିଲା ଶୁଭ ଶଙ୍ଖ। ଦିଲ୍ଲୀରେ ଏସି ରୁମ୍ରେ ଶୋଇଥିବା ନରେନ୍ଦ୍ର ମୋଦୀ ଭାବିଥିଲେ, ସକାଳ ପାହିବା ଆଗରୁ ଆଉ ତାଙ୍କୁ ନିଦ ଭାଙ୍ଗିବା ପୂର୍ବରୁ ସମ୍ବିତ ପଦ୍ମ ଫୁଲ ମାଳ ଧରି ତାଙ୍କ ବେକରେ ପିନ୍ଧାଇ ଦେବେ। କିନ୍ତୁ ଏମିତି ଭାବୁଥିବା ସମୟରେ ଅଧରାତିରେ ଏମିତି ଶଙ୍ଖ ବାଜିଲା ଯେ ରାତି ସାରା ଆଉ ଶୋଇପାରିଲେନି ନରେନ୍ଦ୍ର ମୋଦୀ। ସମ୍ବିତକୁ ଆଶା କରି 5 ବର୍ଷ ଧରି ତାଙ୍କ ବେକ ଖାଲି ପଡ଼ିଛି। ଏଥର ବି ସମ୍ବିତ ପାତ୍ର ପୁରୀରୁ ପଦ୍ମ ନେଇ ମୋଦୀଙ୍କୁ ପିନ୍ଧାଇବା ପାଇଁ ପଣ କରିଛନ୍ତି। କିନ୍ତୁ ମୋଦୀଙ୍କର ଆଉ ସମ୍ବିତ ପାତ୍ରଙ୍କ ଉପରେ ଟିକିଏ ବି ଭରସା ନାହିଁ। କାରଣ ଏଥର ପଦ୍ମ ଫୁଟି ନ ପାରିଲେ ପୁଣି 5 ବର୍ଷ ଯାଏଁ ବେକ ଖାଲି ପଡ଼ିବ ବୋଲି ଜାଣିସାରିଛନ୍ତି ମୋଦୀ। ଏବେ ପୁରୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଏମିତି କିଛି ପ୍ରତିକ୍ରିୟା ରଖିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଲୋକସଭା ନିର୍ବାଚନରେ ପୁରୀରୁ ମୋଦୀ ନିର୍ବାଚନ ଲଢ଼ିବା ନେଇ ଶୁଣିଛନ୍ତି, କହିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁରୀବାସୀଙ୍କ ଇଚ୍ଛା ଓ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ପୁରୀରୁ ଲଢ଼ିବେ ମୋଦୀ ଓ ଜିତିବେ ମୋଦୀ। ଏହା ସହ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନର ଫଳାଫଳ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି କହିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। Bureau report, G7 Odia.